ମୁଣ୍ଡ ଫାଟିଗଲା। ମୁଁ ଏଇଠି ରହିଲେ ପୋଲିସ କେସ୍ ହେଇଯିବ। ଯାଉଛି, ପଳେଇବି ଏଠୁ କିନା।
ଆରେ ଶୁଣନ୍ତୁ, ଓ ବାବୁ ଶୁଣ। ଆରେ ଛୁଆଟାର ମୁଣ୍ଡ ଫାଟି ଯାଇଛି, ଯାଉଛି ଛୁଆଟାକୁ ମେଡିକାଲ ନେଇଯିବି। ହ୍ୟାଲୋ।
ହଁ, ମୁଁ ଡକ୍ଟର କହୁଥିଲି।
ହଁ ଡକ୍ଟର, କୁହନ୍ତୁ।
ଆପଣ ଏବେ ଯେଉଁ ଛୁଆଟିକୁ ଆଡମିଟ୍ କରିଛନ୍ତି, ତା ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ଅଛି।
ଠିକ ଅଛି ସାର୍, ମୁଁ ଯେମିତି ହେଲେ ନେଇକି ଯିବି ପଇସା। ଠିକ ଅଛି।
ପୁଅ, ଏତେ ପଇସା ନେଇକିରି କୁଆଡେ ଯାଉଛୁ?
ମା, ଗୋଟେ ଛୋଟ ଛୁଆଟାର ଆକ୍ସିଡେଣ୍ଟ ହେଇଯାଇଛି, ବ୍ରେନ୍ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର, ସେଥିପାଇଁ ଏ ପଇସା ମୁଁ ନେଇକି ଯାଉଛି।
ପର ଛୁଆ ପାଇଁ ତୁ କାହିଁକି ଏତେ ଗୁଡିଏ ଟଙ୍କା ଦଉଛୁ? ସେ କଥା ମୁଣ୍ଡରେ ପୁରେଇବାକୁ ତୋର କିଛି ଆବଶ୍ୟକ ନାହିଁ।
ମା, ସେ ଛୁଆଟାର ବାପା ମା ହଉଛନ୍ତି ବହୁତ ଗରିବ। ତାଙ୍କ ପାଖରେ ଏତେ ଗୁଡିଏ ପଇସା ନେଇ ଯେ ସେ ତାଙ୍କ ଛୁଆର ଅପରେସନ କରିପାରିବେ। ରାସ୍ତା ସାଇଡରେ ଛୁଆଟା ପଡିଥିଲା, ତାକୁ କେହି ପଚାରୁନଥିଲେ। ଆଉ ଯଦି ଏଇ ଟାଇମରେ ମୁଁ ସାହାଯ୍ୟ କରିନଥାନ୍ତି, ତାହେଲେ ସେ ଛୁଆଟାର ଅବସ୍ଥା କଣ ହେଇଥାନ୍ତା ତୁ ବୁଝିପାରୁଥିବୁ। ମା, ଏ ଟଙ୍କା ମୁଁ ନେଇକି ଯାଉଛି। ମା, ଆସୁଛି ମୁଁ।